କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ଫଟକାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୋରିଂପଦର ଗ୍ରାମରେ କେସିଙ୍ଗା ବ୍ଲକ ଆଦିସ୍କନ୍ଧ ସଭାପତି ଶେଷଦେବ ମାଝୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ କେସିଙ୍ଗା ବ୍ଲକ କମିଟିର ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ ଓ ରାଜ୍ୟ ଆଦିବାସୀ ମହାସଂଘ ସଭାପତି ପ୍ରେମାନନ୍ଦ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ କେସିଙ୍ଗା ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସୁନୀତା ଶବର, ସୁଖଦେବ ମାଝୀ ଓ ପାଟମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କେସିଙ୍ଗା ଅଧିସ୍କନ୍ଧ ସଭାପତି ଶେଷଦେବ ମାଝୀଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ଉକ୍ତ ଜିଲ୍ଲା ଆଦିବାସୀ କାର୍ଯ୍ୟକାରିଣୀ ବୈଠକରେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ କାର୍ଯ୍ୟକାରୀ ସଦସ୍ୟମାନେ ଉପସ୍ଥିତ ରହିବା ସହ କେସିଙ୍ଗା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଶହ ଶହ ମାତ୍ରାରେ ଯୋଗଦେଇ ସଭାର ଶୋଭାକୁ ବଢ଼ାଇଥିଲେ। ଏନେଇ ଆଦିବାସୀ ସମାଜକୁ କିପରି ଭାବେ ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, କ୍ରୀଡ଼ା ଆଦି କ୍ଷେତ୍ରରେ କିଭଳି ଉନ୍ନତି ହୋଇପାରିବ, ଯାହା ଓଡ଼ିଶା ସରକାର ମଧ୍ୟ ଆଦିବାସୀଙ୍କୁ ଅନେକାଂଶରେ ସୁଯୋଗ ଦେଉଥିବା ବେଳେ ଆଜି ବି ଆଦିବାସୀ ସମାଜ କାହିଁକି ପଛରେ ପଡ଼ିଛି ଓ ଆଗକୁ ଆଦିବାସୀ ସମାଜ ଶିକ୍ଷା କ୍ଷେତ୍ରରେ ବିଶେଷ କରି ଉନ୍ନତିକରଣ କରାଯିବ, ସେହି ବିଷୟରେ ଉକ୍ତ ସଭାରେ ମଞ୍ଚାସୀନ ଥିବା ଅତିଥିମାନେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଆଦିବାସୀ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ବେଳେ ଆଦିସ୍କନ୍ଧ ସଭାପତି ସୁରେଶ କୁମାର ଭୋଇ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିବା ବେଳେ ଆଦିସ୍କନ୍ଧ ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ମାଝୀ ଓ ସଂକୀର୍ତ୍ତନ ମାଝୀ ଏବଂ ଚୂଡ଼ାମଣି ମାଝୀ, ନରେନ୍ଦ୍ର ମାଝୀ, ଦ୍ରୋଣ ମାଝୀ, ମିନିଧର ମାଝୀ, ପଦ୍ମଲୋଚନ ମାଝୀ ବିଶେଷ ଭାବେ ସହଯୋଗ କରିଥିଲେ। ଶେଷଦେବ ମାଝୀଙ୍କ ହସ୍ତକ୍ଷେପରେ ଅତି ସୁନ୍ଦର ଭାବେ ଆଲୋଚନା ସଭାଟି ସମାପ୍ତ ହେବା ସହ ଆଦିବାସୀ ସମାଜର ଉନ୍ନତି ଓ ମଙ୍ଗଳ ପାଇଁ ଜିଲ୍ଲାର ପ୍ରତ୍ୟେକ ଆଦିବାସୀ ଭାଇ ଭଉଣୀଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଉକ୍ତ ସଭାରେ ଉଦ୍ବୋଧନ ଦେବା ସହ ବ୍ଲକ ସଭାପତି ଶେଷଦେବ ମାଝୀ ଓ ଫଟକାମାଲ ନାୟବ ସରପଞ୍ଚ ତେଜସ୍ୱିନୀ ମାଝୀ ନିଜର ମତାମତ ରଖିଥିଲେ।
ନମସ୍କାର, ମୋ ନାଁ ତେଜସ୍ୱିନୀ ମାଝୀ, ମୋର ଗାଁ ନାଁ ବୋରିଂପଦର, ମୁଇଁ ଫଟକାମାଲ ଜିପି ନାୟବ ସରପଞ୍ଚ ଅଛେ।
ଆଜି ଯେନ୍ ମିଟିଂ ଯେନ୍ ହେଇଥିଲା ଆପଣଙ୍କ ବୋରିଂ ପଦରେ, ଯେନ୍ ଜିଲ୍ଲା ଆଦିବାସୀ ସଂଘ ମିଟିଂ ବିଷୟରେ କାଣା କହିବେ?
ଆଜି ତ ଆମର ଆଦିବାସୀ ସମାଜର ଜିଲ୍ଲା ମିଟିଂ ହେଇଥିଲା। ସେନେ ଯେ କେତେଟା ଆମର ଆଦିବାସୀକେ ନେଇକରି କେତେଟା ପ୍ରଶ୍ନ ହେଇଥିଲା, କଥା ବି ପଡ଼ିଥିଲା ଯେ ଆମର ଆଦିବାସୀ ସମାଜର କାଣା ଲେଡ଼ିସ୍ ମାନେ ଟିକେ ପଛୁଆ ଅଛନ୍। ବର୍ତ୍ତମାନ ବି ଆମର ଆଦିବାସୀ ଏବେ ପଛୁଆ ବର୍ଗନେ ଅଛନ୍। ହେନ୍ତା ବି ଲୋକ୍ କହେସନ୍ ଯେ ଆଦିବାସୀକେ ତଲେ ପକାଲେନେ ବୋଲସନ୍। ହେଲେ କେନ୍ତା କରି ଆମର ଆଦିବାସୀ ଟିକେ ଆଗ୍କେ ଯିବା ଆର୍ ଉନ୍ନତି ହେବା? ପଢ଼ା ଲିଖା ଟିକେ କମ୍ ଅଛେ, ଏନ୍ତା ବି ଆମର ଆଦିବାସୀ ନେ ସବୁ କୋଟା କମ୍ ତଲେ ଅଛେ। ସେତେ ଭିତରୁ କେତେ ମାଧ୍ୟମ କିଏ ପଢ଼ୁଛନ୍, କିଏ ବି ଘରେ ଅଛେ। ଆଦିବାସୀ ଲେଡ଼ିସ୍ ମାନେ ସବୁ ଘରେ ରହେସନ୍। ସେମାନେ କେନ୍ତା କରି ଟିକେ ବାହାରକେ ଆଇବେ, ଆମର୍ ଓଡ଼ିଶା ବାହାରେ କାଣା ହଉଛେ କାଣା ନାଇଁ ଜାନବେ, ଏନ୍ତା ବିଷୟରେ ଟିକେ ଆଲୋଚନା କରିଥିଲେ। ଆଉ ତେନେ ବି ଆମେ ଚେଷ୍ଟା କରୁଛୁଁ, ଆଉ ଯେନ୍ ମା' ମାନେ ଘରେ ଅଛନ୍, ଆଗ୍କେ ନେଇ ଯିବା, ଘରୁ ନେଇ ବାହାରିବା, କାଣା କଲେ ସେମାନେ ଜାନବେ କାଣା ନେଇ, ସେମାନକେ ଟିକେ ସେଥିର୍ଲାଗି ଟିକେ ଧ୍ୟାନ ଦେବାର୍ ଲାଗି ଏଇଟା ଚେଷ୍ଟା କରୁ। ଆଉ ପିଲା ଛୁଆ, ଆମର ଆଦିବାସୀ ପିଲା ଛୁଆ କାର ନି ପଢ଼ବା? ସବୁ କାଷ୍ଟର ପିଲା ଛୁଆମାନେ ଆଗ୍କେ ବଢ଼ିଗଲେନ, ଡେଭଲପ୍ କରି ସାରିଲେନେ, ହେଲେ ଆମର ଆଦିବାସୀ ପିଲା ଟୁକେଲ୍ ମାନେ ନାଇଁ ପଢ଼ବା, ହେମାଡ଼େ ଷଷ୍ଠ ସପ୍ତମ ପଢ଼ି କରି ଛାଡ଼ି ଦଉଛନ୍। ଇ ହିସାବେ ଟିକେ ଆଗ୍କେ କେନ୍ତା କରି ଆମର ଆଦିବାସୀ ଛୁଆ ପିଲାମାନେ ଆଗ୍କେ ଯିବା ବୋଲିକିରି ଆଲୋଚନା କରାଯାଉଛି।
ଠିକ୍ ଅଛି।
ମୋର୍ ନାଁ ହେଲା ଶେଷଦେବ ମାଝୀ, କେସିଙ୍ଗା ବ୍ଲକ ଆଦିବାସୀ ସଂଘ ସଭାପତି। ଆଜି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ବୈଠକ ଫଟକାମାଲ ଗ୍ରାମ ପଞ୍ଚାୟତର ବୋରିଂପଦରଠାରେ କରାଗଲା। ଆଉ ଏଠାରେ ମିଟିଂର ଉଦ୍ଦେଶ୍ୟ ହେଲା ଯେ ଆଦିବାସୀ ସଂଘର ଯେନ୍ଟା ଜମି, ଜଙ୍ଗଲ, ପାଣି ଆଉ ଶିକ୍ଷା ଏବଂ ନାରୀ ସମାଜକୁ ଆଗକୁ ନେବା, ଶିକ୍ଷିତ କରିବା ଏବଂ କିପରି ସମାଜରେ ନିଶା ନିବାରଣକୁ ନିୟନ୍ତ୍ରଣ କରିବା ଏବଂ ଶିକ୍ଷାକୁ ଗୁରୁତ୍ୱ ଦେବା ଏବଂ ଯେନ୍ଟାକି ଅର୍ଥନୀତିକୁ ଆଗେଇ ନେବା, ଏ ସମସ୍ୟା ଗୁଡ଼ିକ ଯେଉଁ ଆଦିବାସୀମାନଙ୍କୁ ଆମେ ଦିଗ୍ଦର୍ଶନ ଦେବା ପାଇଁ ଆଜିର ବୈଠକ ଏଇ ଫଟକାମାଲ ଗ୍ରାମ ପଞ୍ଚାୟତର ଯେଉଁ ବୋରିଂପଦରରେ ରଖାଗଲା। ଏବଂ ଜିଲ୍ଲାର ସମସ୍ତ ଏଠାରେ ନେତୃବୃନ୍ଦ ଥିଲେ, ଆଦିବାସୀ ସଂଘର ସଭାପତି, ଆଦିସ୍କନ୍ଦ ସମାଜର ସଭାପତି ଏବଂ ମହିଳା ଶକ୍ତି କିପରି ସଶକ୍ତିକରଣ କରାଯିବା ସେ ବିଷୟରେ ସବୁ ବିଷୟକୁ ନେଇକରି ଆଜିର ମିଟିଂଟା ବୋରିଂପଦରଠାରେ କାର୍ଯ୍ୟକାରୀ କମିଟି ମାଧ୍ୟମରେ ଆମେ ସଭା କାର୍ଯ୍ୟ କରିଥିଲୁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।